ଗୁଞ୍ଜନ, କାହିଁକି ଏମିତି ମନ ଦୁଃଖ କରୁଛ? କ'ଣ ଏମିତି ହେଇଯାଇଛି ଯେ ଏତେ ଉଦାସ ହେଇକି ବସିଛ?
ଭଲ କଥା କହୁଛ ତମେ, ତମକୁ କଷ୍ଟ ହଉଛି ଆଉ ମୋର ମନ ଦୁଃଖ ହବନି?
ମୁଁ ଏ କବିରାଜି ଚେରମୂଳି ଲେପ ଆଣିଛି ରାଜା ବାବୁ, ତାକୁ ଲଗେଇ ଦିଅ, ଦରଜ ପୁରା ଚାଲିଯିବ।
ଆଚ୍ଛା, ତମେ କେମିତି ଜାଣିଲ ମୋ ଗୋଡ଼ରେ ଦରଜ ହେଇଛି ବୋଲି?
ମୁଁ ଯାଉ ଯାଉ ସେତେବେଳେ ଦେଖିଲି, ଆଉ ଭିତରକୁ ନ ଆସି ଟିକେ ଲେପ ଆଣିବାକୁ ଚାଲି ଯାଇଥିଲି। ନିଅ, ଲଗେଇ ଦିଅ।
ତମେ ଏଠୁ ଉଠିବନି, ମୁଁ ସାଙ୍ଗେ ସାଙ୍ଗେ ହାତ ଧୋଇକି ଆସୁଛି। ମଉସା, ୱାସରୁମରେ ତ ପାଣି ଆସୁନି।
ଓ, ଟାଙ୍କିରୁ ବୋଧେ ପାଣି ସରିଯାଇଛି। ମୁଁ ପମ୍ପ ଲଗେଇ ପାଣି ଉଠଉଛି। ତମେ ଯଦି ହାତ ଧୋଇବା କଥା, ସେ ପାଖ ରୁମରେ ପାଣି ଅଛି, ଆସ ହାତ ଧୋଇଦେବ।
ମୁଁ ହାତ ଧୋଇକି ଆସୁଛି।
ଆସି ଖରାବେଳ ହେଲାଣି, ଉଦ୍ଭବ ଏପର୍ଯ୍ୟନ୍ତ ଫୋନ୍ କଲାନି। ଏପଟୁ ବି ଯେତେ ଟ୍ରାଏ କଲେ ଫୋନ୍ ଲାଗୁନି। କ'ଣ ଅସୁବିଧା ହେଇଛି କେଜାଣି, ମୁଁ ତ କିଛି ବୁଝିପାରୁନି। ଆରେ ନନ୍ଦୁ।
ମଉସା ନମସ୍କାର।
ହେଲା ବାବା ହେଲା।
ମଉସା, ଗୁଞ୍ଜନ କେମିତି ଅଛନ୍ତି?
ଉଦ୍ଭବ ଆଉ ଗୁଞ୍ଜନ ବାହାରକୁ କିଛି ଦିନ ପାଇଁ ବୁଲିବାକୁ ଯାଇଛନ୍ତି।
ଓହୋ, ଯାହା ହଉ ଭଲ ହେଲା। ଆଚ୍ଛା, କୋଉଠି ଯାଇଛନ୍ତି?
ମୁଁ ତ ସେଇ ଚିନ୍ତାରେ ପଡ଼ିଛି ନନ୍ଦୁ। କାଲିଠୁ ଗଲେଣି, କିନ୍ତୁ କିଛି ଖବର ନାହିଁ।
ଆପଣ ଫୋନ୍ କଲେନି?
କାଲି ରାତିରେ ଉଦ୍ଭବ ଫୋନ୍ କରିଥିଲା, କିନ୍ତୁ ତା ସାଙ୍ଗରେ କଥା ହେଲା ବେଳକୁ ଫୋନ୍ କଟିଗଲା। ତାପରଠୁ ଆଉ ଫୋନ୍ ଲାଗୁନି। ନା ମୁଁ କଲେ ଧରୁଛି, ନା ଉଦ୍ଭବ ବି ଏପର୍ଯ୍ୟନ୍ତ ଫୋନ୍ କରୁଛି। କହୁଥିଲା କ'ଣ ସେଠି ନେଟୱାର୍କ ପ୍ରୋବ୍ଲେମ୍ ଅଛି ବୋଲି।
ଏମିତି କୋଉ ଜାଗାକୁ ଯାଇଛନ୍ତି ଯେ ନେଟୱାର୍କ ଲାଗୁନି? ସେ ପାଖକୁ ଯାଇ ତ ଡାକ୍ତର ଆଉ କୋଉଠୁ ଫୋନ୍ କରିପାରିଥାନ୍ତେ ନା।
ହଁ ନନ୍ଦୁ, ମୁଁ କେବଳ ସେଇ କଥା ଭାବି ଚିନ୍ତାରେ ପଡ଼ିଛି। ନନ୍ଦୁ, ମୁଁ ତ ଘର ଛାଡ଼ି ଯାଇପାରୁନି। ତମେ ଯାଇ ଟିକେ ଖବର ନେଲ ସେମାନେ କୁଆଡ଼େ ଯାଇଛନ୍ତି।
ଠିକ୍ ଅଛି ମଉସା, ମୁଁ ଆଜି ଅମୃତକୁ ନେଇ ବାହାରି ଯିବି। ସେମାନେ କୋଉଠି ଅଛନ୍ତି ପତା ଲଗେଇବି।
ଛୁଆ ଦିଟା ମୋର କୋଉଠି କେମିତି ଅଛନ୍ତି କେଜାଣି।
ହେଇ ପଡ଼।
Thanks. ଟିକେ ଦୟାକରି ମୋ ସ୍ୱାମୀଙ୍କ ପାଇଁ କଫି ବନେଇଦେବେ?
ତମେ ଯାଅ, ମୁଁ କଫି ତିଆରି କରି ନେଇଯାଉଛି।
ଆରେ, ଗୁଞ୍ଜନ ସେତେବେଳୁ ଯାଇଛି, ଏତେ ଲେଟ୍ ହେଲାଣି, ଗୁଞ୍ଜନ କ'ଣ ଆସିଲାନି? କିଛି ଅସୁବିଧା ହେଲା କି? ମୁଁ ଯାଇକି ଦେଖେ।
ଆରେ ଆରେ, ଉଠୁଛ କାହିଁକି?
ଏତେ ଡେରି କଲ ଯେ, କିଛି ଅସୁବିଧା ହେଲା କି?
ନାଇଁ, କିଛି ହେଇନି। ତମେ ମୋ ପାଇଁ ଏତେ ଚିନ୍ତା କାହିଁ କରୁଛ? ମୁଁ କ'ଣ କୁଆଡ଼େ ପଳଉଛି କି? ମୁଁ ତ ତମର, ଜନ୍ମ ଜନ୍ମ ପାଇଁ ତମର।
I am sorry, ଗାଡ଼ି ପାଇଁ ଏତେ ସବୁ ଲେଟ୍ ହେଲା। ଏଠି ଆମେ ବସି ବସିକି ଅନ୍ନେସେସରି ଟାଇମ୍ ୱେଷ୍ଟ କରୁଛୁ।
କିଛି ବ୍ୟସ୍ତ ହେବାର ନାହିଁ। ଏଠୁ ଆମେ ଗଲା ପରେ ଆମର ସବୁ ସମୟ ଆମେ ସାଥୀ ହେଇ ବିତେଇବା। ୟା ଭିତରେ ଆଉ ତୃତୀୟ ଲୋକର ଉପସ୍ଥିତ ନଥିବ।
ଗୁଞ୍ଜନ, ତମ ହାତ ଏତେ ଥଣ୍ଡା କାହିଁ ଲାଗୁଛି?
ୱାସରୁମ୍ର ପାଣିଟା ବହୁତ ଥଣ୍ଡା ତ, ସେଇଥିପାଇଁ।
କିନ୍ତୁ ଗୁଞ୍ଜନ, ଇଏ ତ ସେମିତି ଲାଗୁନି, ଯେମିତି ଲାଗୁଛି ତମ ହାତରେ ରକ୍ତ ନାହିଁ। ଗୁଞ୍ଜନ, ତମ ଦେହ ଠିକ ଅଛି ତ?
ଓଫୋ, ତମେ ନା, ତମେ ମୋ ପାଇଁ ଏତେ ଚିନ୍ତା କରନି, ବରଂ ମୁଁ ତମ ପାଇଁ ଚିନ୍ତା କରୁଛି, ତମ ଗୋଡ଼ କେମିତି ଶୀଘ୍ର ଭଲ ହେଇଯିବ।
ଆଚ୍ଛା, ମୁଁ
ଶୁଣ, ମୁଁ କେୟାର ଟେକରକୁ କହୁଛି ତମ ପାଇଁ ଟିକେ କଫି ବନେଇ ଆଣିବ, ତମକୁ ଆରାମ ଲାଗିବ। ମୁଁ ଭାବିଥିଲି ମୋ ରାଜା ବାବୁକୁ ସାଙ୍ଗରେ ନେଇ ମୁଁ ଚାଲିଯିବି, କିନ୍ତୁ ଦିନର ଆଲୁଅରେ ମୁଁ କିଛି ବି କରିପାରିବିନି। ମତେ ରାତିକୁ ଅପେକ୍ଷା କରିବାକୁ ପଡ଼ିବ। ତା ଭିତରେ ରାଜା ବାବୁ ଯଦି ଆସି ତତେ ଅବସ୍ଥାରେ ଦେଖି ଦିଅନ୍ତି, ତାହେଲେ ମୋର ସବୁ ଯୋଜନା ପଣ୍ଡୁର ହେଇଯିବ। ତା ପୂର୍ବରୁ ମତେ ତତେ ହୋସକୁ ଆଣିବାକୁ ପଡ଼ିବ। ଆଉ ତାପରେ ରାଜା ବାବୁଙ୍କୁ ପାଇବା ପାଇଁ ମୁଁ ଏମିତି ରାସ୍ତା ବାହାର କରିବି ଯୋଉଥିରେ ମୁଁ ତାଙ୍କ ଲକ୍ଷ୍ୟସ୍ଥଳ ପାଲଟି ଯିବି, ଆଉ ତୁ ଏମିତି ଗୋଟେ ରାସ୍ତା ହେଇଯିବୁ ଯାହାର କୌଣସି ଲକ୍ଷ୍ୟ ନଥିବ।
ତମକୁ ଭଲ ଲାଗୁଛି? ତମେ ମୋତେ ରାଜାବାବୁଙ୍କ ପାଇଁ କଫି କରିବା ପାଇଁ କହି ଚାଲି ଯାଉଥିଲ, ହଠାତ୍ ମୁଣ୍ଡ ବୁଲେଇଲା, ପଡ଼ିଗଲ।
ହଁ, ହଠାତ୍ କ'ଣ ହେଲା ମୁଁ ଜାଣିପାରିଲିନି।
ଯାଉ, ଏବେ ତ ଠିକ୍ ହେଇଗଲଣି। ମୁଁ ଯାଏ ରାଜାବାବୁ ଆଉ ତମ ପାଇଁ କଫି ତିଆରି କରି ଆଣେ।
ଉଦ୍ଭବ, ଗୋଡ଼ କେମିତି ଅଛି? ଭଲ ଲାଗୁଛି ନା?
ଗୁଞ୍ଜନ, ତମ ମନ କୋଉଠି ଅଛି? ତମ ମନ କେବଳ ମୋର ଏଇ ଗୋଡ଼ ଉପରେ। ଆରେ ଏବେ ପୁରା ପଚାରିକି ଯାଇଥିଲ, ପୁଣି କ'ଣ ପଚାରୁଛ ଗୋଡ଼ କେମିତି ଅଛି?
ରାଜାବାବୁ, କଫି।
ଦିଅ।
ରାଜାବାବୁ, ଗୋଟେ ଖବର ଥିଲା। ସେ ମେକାନିକ ଯେଉଁ ଚକା ନେଇଥିଲା, ଖବର ପଠେଇଛି, ଆଜି ତା କାମ ସରିବନି, କାଲି ଆଣି ଚକା ଦେବ।
ପୁଣି କାଲି ଯାଇ ଅପେକ୍ଷା କରିବାକୁ ପଡ଼ିବ।
ଏ କାର ଆଉ ଟାୟାର ଚକ୍କରରେ ମଣିଷ କୋଉଠି ଫସିଲା। ଆମେ ଘରୁ ବାହାରିଥିଲେ କ'ଣ ପାଇଁ, ଆଉ ଏଠି ଆସି କରୁଛେ କ'ଣ?
କ'ଣ ଆଉ କରିବା, କିଏ ତ ଆଉ ଜାଣି ଶୁଣି ସେସବୁ କରିନି ନା।
ବସି ବସିକି ଭାରି ବୋର୍ ଲାଗୁଛି। ଏମିତିରେ ତ ଟାଇମ୍ ବର୍ବାଦ ହେଉଛି, ତା ସାଙ୍ଗରେ ନୂଆ ବର୍ଷ ସେଲିବ୍ରେସନଟା ବି ବର୍ବାଦ ହେଇଯିବ।
ରାଜାବାବୁ, ଛୋଟ ମୁହଁରେ ବଡ଼ କଥା। ମୁଁ ତ ତମ ପାଇଁ ଆଉ ବେଶୀ କିଛି କରିପାରିବିନି, କିନ୍ତୁ ନୂଆ ବର୍ଷ ପାଇଁ ଭୋଜିଟା ତ ଦେଇପାରିବି।
ଭୋଜି?
ହଁ, ମୋତେ ଭଲ ରୋଷେଇ ଜଣା। ତମେ ତ ସହର ରୋଷେଇ ଖାଉଥିବ, ଏବେ ମୋ ହାତ ରନ୍ଧା ଟିକେ ଚାଖ।
ନାଇଁ ନାଇଁ, ସେସବୁର କିଛି ଦରକାର ନାହିଁ। ଆମେ କେମିତି ଏଠୁ ଶୀଘ୍ର ଯିବୁ ସେ ବ୍ୟବସ୍ଥା କରିଦେଲେ ଭଲ ହବ।
ମୁଁ ବା କ'ଣ କରିପାରିବି? ଗାଡ଼ି ଠିକ୍ ନ ହେବା ପର୍ଯ୍ୟନ୍ତ ତମେ ଏଠୁ ଯାଇପାରିବନି।
ମୋ ସହିତ ଠିକ୍ କଥା କହୁଛନ୍ତି। ଗାଡ଼ି ଠିକ୍ ନ ହେବା ଯାଏଁ ଆମେ ତ ଏଠି କୌଣସି ମତେ ବି ଯାଇପାରିବାନି। ଗୁଞ୍ଜନ, ଦେଖ, କାର୍ ଠିକ୍ ନ ହେବା ଯାଏଁ ଆମେ ଏଠି ରହିବା ପାଇଁ ବାଧ୍ୟ। ଆଉ ସେଇ ବାଧ୍ୟ ବାଧକତାରେ ଯଦି ଭୋଜିଟିଏ ହେଇଯାଉଛି, ଆଉ ତାହେଲେ କ'ଣ ପ୍ରୋବ୍ଲେମ୍?
ତାହେଲେ ମୁଁ ଯାଉଛି, ରୋଷେଇ ପାଇଁ ଯୋଗାଡ଼ ଆରମ୍ଭ କରେ।
ହଁ, ଠିକ୍ ଅଛି।
Your calling is either switched off or not reachable at the moment. At the moment. Please try later.
ଚାଲ ସେପଟେ ଦେଖିବା।
ଦୋକାନ ବନ୍ଦ ହେଇଗଲାଣି ଆଜ୍ଞା, ଆଉ କିଛି ମିଳିବନି, ଆପଣ ଯାଆନ୍ତୁ। ବୁଝିଲେ ଆଜ୍ଞା, ଏ ଜାଗା ଜମା ଭଲ ନୁହଁ। ଆଉ ଅଳ୍ପ ସମୟ ପରେ ରାତି ହେଇଗଲେ ଏପଟେ ଯିବା ଆସିବା କରିବା ବହୁତ ବିପଦ। ଚୋର, ଡକାୟତ, ଡାହାଣୀ, ଚିରିଗୁଣି ସମସ୍ତଙ୍କ ରାସ୍ତା ଏଇଟା। ଶୀଘ୍ର ପଳାନ୍ତୁ ଆଜ୍ଞା ଏଠୁ।
ରାଜା ବାବୁ।
ମଉସା, ତମେ ଆମ ପାଇଁ ବହୁତ କଷ୍ଟ କଲ। ମୋ ଗୋଡ଼ ଯଦି ଠିକ୍ ଥାନ୍ତା, ତାହେଲେ ମୁଁ ବି ତମକୁ କିଛି ହେଲ୍ପ କରିପାରିଥାନ୍ତି।
ତମେ ମୋର ଅତିଥି ରାଜା ବାବୁ, ଏଇଟା ତ ମୋର କର୍ତ୍ତବ୍ୟ। କଷ୍ଟ କ'ଣ, ବରଂ ମୋତେ ଯେଉଁ ଖୁସି ଲାଗୁଛି ସେଇଟା ତମେ ବୁଝିପାରିବନି। ଖାଆନ୍ତୁ।
ଲାଇଟ୍ କ'ଣ ହଠାତ୍ ଚାଲିଗଲା?
ଅନ୍ଧାରରେ ମୋତେ ବହୁତ ଡର ଲାଗୁଛି।
କିଛି ଚିନ୍ତା କରନି, ଆରାମରେ ବସ, ମୁଁ ସାଙ୍ଗେ ସାଙ୍ଗେ ଆଲୁଅ ଆଣୁଛି। ବୋଧେ ଫ୍ୟୁଜ୍ ଉଡ଼ିଗଲା, ମୁଁ ଯାଇ ଠିକ୍ କରି ଆସୁଛି, ତମେ ଖାଉଥାଅ।
ଏ କି ସମୟ ଆମର ଚାଲିଛି? ଏ ଲାଇଟ୍କୁ ଏବେ ଯିବାର ଥିଲା।
କ'ଣ ଆଉ କରାଯାଇପାରିବ କୁହ? ଆସ, ଇଚ୍ଛା ନଥିଲେ ବି ଏ କ୍ୟାଣ୍ଡେଲ୍ ଲାଇଟ୍ ଡିନରଟା କରିନେବା, ଆସ।
ହଁ, ଏ 2 ଦିନ 2 ରାତି ଆମର ସାରା ଜୀବନ ମନେ ରହିବ।
ଏ ଜୀବନ ରହିଲେ ତ ମନେ ପକେଇବୁ ନା।
ଫେରିଆରେ ସାଥୀ, ତୋର ବାଟ ଚାହିଁ ଫେରିଆରେ ସାଥୀ, ରାତି ଯାଏ ବିତି ଫେରିଆରେ ସାଥୀ, କାହିଁ ଗଲୁ ଦୂରେ ତତେ ଝୁରି ମାରି ନିଦ ଯାଏ ହାଜି, ତତେ ଖୋଜି ଖୋଜି ସାଥୀ ବିନା ଅଧୁରା ଏ ରାତି। ଭଲ ଲାଗେ ନା ସାଥୀ ତୋ ବିନା, ମନ ମାନେ ନା ସାଥୀ ତୋ ବିନା। ଫେରିଆରେ ସାଥୀ, ରାତି ଆସିଗଲେ ଦୀପ ଜଳିଗଲେ ଜଳିଯାଏ ମୋର ଛାତି, ଆଉ କେ ତୋ ବିନା ଲିଭାଇ ପାରିବ ଛାତି ତଳ ଯେତେ ତାତି। ମତେ ଦୂର କରିଦେଲୁ, ମତେ ପର କରିଦେଲୁ, ମତେ ଦୂର କରିଦେଲୁ, ମତେ ପର କରିଦେଲୁ, ହେଲେ ମୁଁ ଯେ ସ୍ମୃତି ତୋର ରଖିଛି ଯେ।
ତୋ ରୂପ ଧରି ରାଜାବାବୁଙ୍କୁ ପାଇପାରିବିନି, କିନ୍ତୁ ତୋ ଭିତରେ ପ୍ରବେଶ କରି ରାଜାବାବୁଙ୍କୁ ନିଜ ସାଥିରେ ନେଇଯାଇପାରିବି।